ନମସ୍କାର, ମୁଁ ମାମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜାମୁନ ଓଡ଼ିଆ ବ୍ଲଗ୍ସକୁ। Good morning to all, happy Sunday. ଆପଣମାନେ କେମିତି ସବୁ ଅଛନ୍ତି? କାଲି ଆକ୍ଚୁଆଲି ମୁଁ ବ୍ଲଗ୍ ବନେଇ ପାରିନି, ମୋ ଯାଆମାନେ କେହି ନାହାନ୍ତି ତ ମୋତେ ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିଲିନି। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା କ'ଣ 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 ଆଜି ସବୁ ହେଉଛି, କ'ଣ ଆଜି ରୋଷେଇ ସ୍ପେଶାଲ୍ ହେଉଛି, ଆଉ ଦିଶା କ'ଣ କରୁଛି, କ'ଣ ଦୁଷ୍ଟାମି କରୁଛି, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଉ ଆପଣମାନେ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲଟିକୁ। ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରନ୍ତୁ ଆମ ଲିଙ୍କଟା। ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଆମେ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ, ଆପଣମାନଙ୍କ ପାଖରେ ଆଗ ନୋଟିଫିକେସନ୍ରେ ପହଞ୍ଚିଯିବ। ଏବେ ଚାଲନ୍ତୁ ଦେଖିବା ଭିଡ଼ିଓ। ବାଇଗଣ ପୋଡ଼ୁଛୁ, ଜହ୍ନି ପୋଡ଼ା ସରିଗଲାଣି, ପୋଟଳ ପୋଡ଼ିବୁ। ଆଜି ଟିକେ ପଖାଳ ଖିଆ ହେବ। ଆମର ଛତୁ ବଛା ଚାଲିଛି, ଛତୁ ତରକାରୀ ଆଜି ହେବ, ଚିଲି ପନିରଟା ହେବ, ଭାତଟା ହେବ, ଡାଲିଟା ହେବ। ଏଇଠି ପିଲାଟାକୁ ଦେଖନ୍ତୁ, କେମିତି ତଳେ ଶୋଇକିରି ବସି ମୁଁ ମୋବାଇଲ ଦେଖୁଛି। ଏତେ ଦୁଷ୍ଟ ପିଲା ସେ। ଏଇ, ଯାଇକି ସାଡ଼େ ବସୁନୁ ଧନ। ଓଇ, ତୁ ଯା ସାଡ଼େ ବସିବୁ, ଯା ତୁ ସାଡ଼େ ବସିବୁ ଯା। ଏଇଠି ଛତୁ ଭଜାଟା ବସିଛି, ଛତୁ ତରକାରୀ, ଛତୁ ମସଲାଟା ଆଜି ହେବ, ଛତୁ ମସଲା। ଚାଲନ୍ତୁ ଯିବା, ଛତୁ ପାଇଁ ମସଲାଟା ସଜାଡ଼ି ଦେବା। ଆଉ ବୋଉ ଆଜି କରିବେ ଛତୁ ପତ୍ର ପୋଡ଼ା, ତାର ରେସିପିଟା ବୋଉ କେମିତି କରୁଛନ୍ତି ଦେଖିବା। ମୁଁ ତ ଜାଣିନି କେମିତି ହୁଏ, ସେଇଟା ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ହୁଏ ରେସିପିଟା। ଚାଲନ୍ତୁ ମସଲା ସଜାଡ଼ି ଦେବା ଆଉ ତରକାରୀ ଛତୁ ମସଲା କରିଦେବା। ତୁ ଏଇଠି କ'ଣ କରୁଛୁ? ତା ଉପରେ ପଡ଼ିଗଲେ ତ ମୁଣ୍ଡ ଫୁଣ୍ଡ ଫାଟିଯିବ, ଜାଣିଛୁ ଟି? ତୁ ଆ ତଳକୁ ଓହ୍ଲେଇକି ଆସିଲୁ, ତା ଉପରେ ଚଢ଼ନ୍ତିନି ଧନ। ମୋ ସୁନାଟା। ନା ନା ନା, ଆବରି ଆବରି ଆବରି। ମଟର ଲାଗିବନି, ଆମର ପାଣି ଅଛି, ଟାଙ୍କିରେ ପାଣି ଅଛି ପରା। ସେଇ ବାଲ୍ଟିରେ ପାଣି ଅଛି, ସେ ପାଣି 4ଟା ବେଳେ ଆସିବ। କିଛି କାମ କରେଇ ଦଉନି। ତୁ କ'ଣ କରୁଛୁ? ତୁ କ'ଣ କରୁଛୁ? ଧନ, ଶୁଣିଲୁ ଆଡ଼େ, ତୁ କ'ଣ କରୁଛୁ?
ହମା ଖାଇବ।
ସେ କାମକୁ ଦି କାମ ଲଗେଇଦବ ପରା। ଆସିଲା, ଆଣିକି ଆସିଲା।
ତାର ତତେ ଧନ୍ଦା କରି ଯାଉଛି, ତୁ ଏମିତି ହନା। ରହ, ମୁଁ ଧୋଇକି ଦେବି, ଧରିଛି। କଥା ମାନେ।
ଦେଖି, ତୁ କ'ଣ କରୁଛୁ? ତୁ କ'ଣ ଦୁଷ୍ଟାମି କରୁଛୁ ଦେଖି।
ସବୁ ଧୁଆ କରୁ। ବନ୍ଧା ହବ, ବନ୍ଧା ହବ, ବନ୍ଧା ହବ।
ମୁଁ କିଛି କରିପାରିବି।
ଆମର ଏଠି ଶିଳରେ ମସଲା ବଟା ହେଉଛି।
ନହେଲେ ସେ ନେବୁ, ସିଏ ତ ବେଶୀ ହଇରାଣ କରୁଛି।
ଏ ଛତୁ ପୋଡ଼ା ପାଇଁକି ସୋରିଷ ଆଉ ଜିରା।
ଜିରା, ରସୁଣ, ପିଆଜ।
ହଁ, ସୋରିଷ, ଜିରା, ରସୁଣ, ପିଆଜ। କୁଆଡ଼େ ଯାଉଛୁ? ମସଲା ବାଟିବାକୁ। ମୋ ଝିଅ ଦେଖ କେମିତି ଷ୍ଟୁଲ ଆଣିକି ତା ହାତ ପାଇଲାନି ବୋଲି ଆଣିକି ଆସିଛି ଷ୍ଟୁଲ, ଥୋଇକି ମସଲା ବାଟିବ। ଆଉ ତୋର ଏତେ ବୁଦ୍ଧି କୁଆଡ଼ୁ ଆଉଛି?
କେଡ଼େ ଚାଲାକି ସେ।
ହାତ ପାଉନି।
ସେଇଠୁ ତାପରେ ଆଉ ଗୋଟେ ଥୁଆ।
ଛୋଟ ପିଲାମାନେ ଧନ ଗ୍ରାଇଣ୍ଡରରେ ବାଟନ୍ତିନି।
ଶିଳରେ ବାଟିବୁ।
ଛତୁ ପୋଡ଼ା ପାଇଁ ସବୁ ରେଡ଼ି ହେଇଗଲାଣି। କଖାରୁ ପତ୍ର, କଖାରୁ ପତ୍ରରେ ପଶି ଥୁଆ ହେବ ସେଇଟା, ତାକୁ ବନ୍ଧା ହେଇକିରି ସେ କ'ଣ ଚୁଲି ରଡ଼ରେ ବସିବ।
ଏତିକି ଶାଗ ଦେଲି ହେଲା।
ହୁଁ, ସୋରିଷ ତେଲ ଏବେ ଦେବି?
ନାଇଁ, ସେଥିରେ ପକେଇବୁ, ଏଇଟା କାଇଁ ପକେଇବୁ? ସେତିକି ଚକଟିଲା ବେଳେ।
ଚକଟିବ କୋଉଥିରେ?
ଇଏ ଯୋଉ ହେଇଗଲା ପରେ ଥାଳି ଚକଟା ହବନି, ପୁଣି ଚକଟିଲେ ଖାଇବ ନା ଆଉ।
ଓହୋ, ହଉ, ଠିକ ଅଛି।
କ'ଣ ହେଲା? କ'ଣ ହେଲା? ପାଟି କରନା, ବାବା ପାଟି କରିବେ, ବାବା ପାଟି କରିବେ। ଦେଖିଲୁ, ଏମିତି ହବ, ଏମିତି ଏମିତି।
ଇଏ କେତେ ସମୟ ବୋଉ ଲାଗିବ ହବାକୁ?
10 ମିନିଟ୍, ଅଧଘଣ୍ଟା ଭିତରେ ଲାଗିବ।
ଆଜି ସବୁ ଲୋଭ କରିବେ।
ତମ ପେଟରେ ବସି।
ଆଜି ନାନୀ ହେରିକା ସବୁ ଲୋଭ କରିବେ ନାନୀ ମାନଙ୍କ ପାଇଁ।
ନାନୀ କହିବେ ଏମିତି କରୁଥିଲା।
ନାନୀ ଆଉ ଭାଇନା।
ବେଶୀ ତ କାବେରୀର ଲୋଭ ସବୁଥିରେ, କାବେରୀ କି ଶକ୍ତି ଆଉ।
ନାନୀ ଦେଖ, ଆମେ କରିକି ଖାଉଛୁ। କାବେରୀ ନାନୀ, କାବେରୀ ନାନୀ କହିଥିଲୁ, କାବେରୀ ନାନୀ, ଆମେ ଦେଖ କରିକି ଖାଉଛୁ ଏଇଠି ଛତୁ ପତ୍ର ପୋଡ଼ା, ତମ ଫେଭରେଟ ଜିନିଷ। ତମକୁ ଦବୁନି କହିଥିଲୁ ହେଲା। ଆମ ଛତୁ ମସଲା ଏବେ ପୁରା ରେଡି ହେଇଯାଇଛି। ଖାଲି ଖାଇକି ଟେଷ୍ଟ କରିବାଟା ବାକି ରହିଲା। ଏମିତି ଦେଖନ୍ତୁ, ଚୁଲିଟା ପୁରା ରଡ଼ ହେଇଯାଇଛି, ଏମିତି ନିଆଁ ରଡ଼ ପୁରା ହେଇଛି। ସେଇଥିରେ ଏଇଟା ଆମର ବସିବ।
ଦେଖେଇଲୁ, ଏଇଟା ପକେଇବି?
ହଁ, ପକେଇ ଦିଅ। ଏମିତି ଥୁଆ ହେଲା। ଏବେ ମୁଁ କେତେ ସମୟ ଲାଗିବ?
ସେ ଅଧଘଣ୍ଟା ଲାଗିବ କ'ଣ? ହେଲେ ତ ଯାହା ହବ ନା।
ହଁ, ହାଫ୍ ଆନ୍ ଆୱାର ପରେ ହେଇଯିବ ଏଇଟା। ଆଉ ଏମିତି ହେଇଛି, ଦେଖିବା, ଟେଷ୍ଟ କରିବା। ଆଜି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି। ଯେ ହୋଟେଲ ମାନଙ୍କରେ ଖାଇଛି, ହେଲେ ଘରେ କେହି ଏମିତି ତିଆରି କରିନଥିଲେ।
ଆଜି ବୋଉଙ୍କ ହାତ ତିଆରି ସ୍ପେଶାଲ ପତ୍ର
ସେଇଟା ହବ, ଦେଖୁଛୁ, ପୋଡ଼ିଲେ ଖାଇବୁ।
ଛତୁ ପୋଡ଼ା।
ସାଇଜ ଘୋଡ଼େଇ ଦେଲେ।
ଖାଇବା ଆମର ସବୁ ରେଡ଼ି ହେଇଗଲାଣି। ଦେଖିଦିଅନ୍ତୁ, ଏଇଟା ହେଉଛି ଛତୁ ମସଲାଟା, ଶାଗ, ଛତୁ ଭଜା, ଡାଲି, ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା। ଆଉ ବୋଉ କରୁଛନ୍ତି ସ୍ପେଶାଲ ପତ୍ରପୋଡ଼ା, ପତ୍ରପୋଡ଼ା, ଛତୁ ପତ୍ରପୋଡ଼ା। ଟେଷ୍ଟ କରିକି ଖାଇଲା ବେଳେ କହିବୁ କେମିତି ଲାଗିଲା। କୁଆଡ଼େ ଯାଇଥିଲ?
ଯାଇଥିଲି ବୁଲିବାକୁ।
ବୁଲିକି ଆସିଲ? ଆମକୁ ତ କାଇଁ ନେଇନ?
ତମକୁ ବୁଲିବାକୁ ସବୁଆଡ଼େ।
ଏଇ କ'ଣ ସାର୍ଟ ଖୋଲିକି ଦେଖେଇବ ବଡି ନା କ'ଣ?
ତମେ ବ୍ଲଗ୍ କରୁଛ, ମୁଁ କେମିତି ଜାଣିଲି? ମୁଁ ଦେଖିନି ନା। ହେଲୋ, କ'ଣ କରୁଛ? କାମ କରିସାରିଲଣି?
ସେ ଆମ କରିବ ଏବେ।
କାମ କରିବ? ଚାଲ, କାମ କରିବା।
ତମେ କ'ଣ ଖାଇବ, ଛତୁ ତରକାରୀ ନା ଛତୁ ମସଲା?
ତମେ କ'ଣ କରିଛ? ତମେ ଯାହା କରିଛ ତ ମୁଁ ସେଇଆ ଖାଇବି ନା।
ନା, ତମେ କ'ଣ ଖାଇବ?
ମାନେ କରିନ ଏବେ ଯାଇକି?
ନା।
ତାହେଲେ ଛତୁ ମସଲା କର।
ଜାଣିଥିଲି ତମେ ଛତୁ ମସଲା ଖାଇବ, ସେଇଥିପାଇଁ। ଛତୁ
ସେଇଥିପାଇଁ କରିଦେଇ ଛତୁ ମସଲା। ଏଇଆ ତ ଆଉ। ମୁଁ ବି ଜାଣିଥିଲି ଛତୁ ମସଲା କରିଥିବ, ସେଇଥିପାଇଁ କହିଲି ଛତୁ ମସଲା। ନହେଲେ 1 ବାଜିଲାଣି, ତମେ ରୋଷେଇ କରିନଥିବ।
ହଁ, ଚାଲ ଚାଲ ଖାଇବା, ଚାଲ ଧନ, ଚାଲ ଖାଇବା।
ଖାଇବାଟା ଏବେ ଆରମ୍ଭ ହେଲା। ଟାଇମ୍ ହେଇଛି ମାତ୍ର 1। 1 ବାଜିବାକୁ 5 ମିନିଟ୍ ଅଛି। ତାର ସରିବ ନିହାତି ଅତି କମରେ 2ଟା ହେଇଥିବ ଆଜ୍ଞା।
ନେ ନେ ନେ, ଏଟା କୁଣ୍ଡେଇ ହବ, ତାର ସବୁ ପ୍ରକାର ରୋଗ ବାହାରିବ।
ତାର ଭିଡ଼ିଓ ଯଦି ଆମେ ଆଜ୍ଞା ଦେଖେଇବୁ, ତାହେଲେ ଆପଣଙ୍କର ମାନେ ଆମ ବ୍ଲଗ୍ର ଟାଇମ୍ ସରିକି ଆହୁରି 4ଟା ଖଣ୍ଡେ ବ୍ଲଗ୍ ଏକାଠି କଲେ ଯାଇକି ତାର ଖାଇବା ସରିବ। ସେଥିପାଇଁ ତା ଭିଡ଼ିଓଟାକୁ ଆମେ ସ୍ପିଡ଼ରେ ସ୍ପିଡ଼ରେ ପକେଇଦେବୁ, ଆପଣ ଦେଖିବେ ତା ଖାଇବାଟାକୁ।
ସେ ଆଁଟା ବି ଏବେ ଯାଇ ଖୋଲୁନି।
ପ୍ରଥମ ନିବାଲା ବି ନେଇନି ସେ ଏବେ ଯାଏଁ।
ତୋରି ବିଷୟରେ କୁହା ହଉଛି, ତୁ ବଡ ହେଲେ ଆକୁ ଦେଖିବୁ। ତୁ କୋଉ ଭଳିଆ ହୀନସ୍ତା ମତେ କରୁଥିଲୁ।
ହାମୁ କରିଦିଅ, ହାମୁ କରିଦିଅ, ନେଇଯାଅ ପାଟିରେ ଥରେ। କେମିତି ପାଟିରେ କେମିତି ଛତୁ ଜାକିକି କେମିତି ହଉଛି। ଇ ନେଲା, ଏଇଟା ଫାଷ୍ଟ ନିବାଲା ନେଲା ସିଏ 5 ମିନିଟ୍ ପରେ। ଗୋଟେ 5 ମିନିଟ୍ ପରେ ସେ ଫାଷ୍ଟ ନିବାଲା ନେଲା।
ପତ୍ରପୋଡ଼ା ରେଡି, ଛତୁ ପତ୍ରପୋଡ଼ା। ଏଥିରେ ଟିକେ ସୋରିଷ ତେଲ ପଡ଼ିବ, ତାପରେ ଚକଟା ହେଇକିରି ତାପରେ ଖାଇବେ ଆଉ।
ଚକଟା। ପୋଡ଼ା ଖାଇବାକୁ।
କେତେ ପ୍ରକାର କରିଛି ଇଏ କଣଟା, ଇଏ କଣଟା?
କିଛି ଖାଇବା ଆଉ। କାଢି ପକା, କାଢି ପାଟି କାଢି କାଢି କାଢିଦେଲ, କାଢି ଦେ, କାଢି ଦେ।
ଛତୁ ପୋଡ଼ା କେମିତି ଲାଗୁଛି?
ମାମି, ଏପଟେ ରାତି କରିବି।
ଆଉ ଅଛି। ହୁଁ।
ଆଜ୍ଞା।
ଛତୁ ପୋଡ଼ା କେମିତି ଲାଗୁଛି? ଆଉ ଛତୁ ମସଲା?
ଭଲ ଲାଗୁଛି।
ଆଜିକାଲି ଛତୁ ଉପରେ ହେଇଯାଇଛି ସବୁ ଆଇଟମ୍।
ଛତୁ ପୋଡ଼ାଟା ପୁରା ବଢ଼ିଆ ହେଇଛି।
ଛତୁ ପୋଡ଼ା ବୋଉଙ୍କ ରେସିପି, ମା ହାତ ରନ୍ଧା।
ନାନୀ ପିସା ଆସିନାହାନ୍ତି? ତୁ ଆସିନାହାନ୍ତି ବୋଲି ତୋ ମନ ଦୁଃଖ ହେଇଗଲା। ଏଇଠି ଦେଖ କିଏ ଆସିଲେଣି, ଦେଖ। ଦେଖ।
ମୁଣ୍ଡ କଣ, ମୁଣ୍ଡ କଣ ହେଇଗଲା? ଧୀରେ ଧୀରେ ନାଚୁନୁ, ଧୀରା ଧୀରା। ବୁଲେଟ ଚଲଉଥିଲୁ, ବୁଲେଟ ବୁଲେଟ ଚଲଉଥିଲୁ। ଧୀରେ ଧୀରେ ନାଚିଲେ ଭଲ ନାଚିବୁ। ଜୋରେ ନୁହଁ, ଧୀରେ ନାଚ। ବୁଲେଟ କେମିତି ଚଲାନି? ନା, ମୁଁ ଯାଉଛି, ତୁ ଚଲା।
ମାମା ଲଗାଅ ଗୁଡୁ ଗୁଡୁ, ମାମା ଲଗାଅ ଗୁଡୁ ଗୁଡୁ। ପାଟିରେ ପାଟିରେ ନାଇଁ, ଛି। ଗୁଡୁ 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 ଗୁଡୁ। ହେଇଠି ଏମିତି ଶୁଣ। ମାମା, ମୁଁ ସବୁ ଫିନିଶ କରିଦେଲି ନିଜେ ନିଜେ।
ହଉ, ତୁ ଏଇଠି କଞ୍ଚା ଗୋଟେ ଖାଉନୁ ନେ। ଖାଉନୁ, ବଢ଼ିଆ ଟେଷ୍ଟି ଲାଗିବ।
କକ୍ରୋଚ ଦେଖିବୁ ଯା।
ଠାକୁର।
ଯାଉନୁ ମା ପାଖକୁ, କକ୍ରୋଚ ଦେଖିବୁ।
ପୁରା ଭୟଙ୍କର। ତମେ ତ ରାତିରେ ଖାଇପାରିବନି।
ନା।
ଆଉ ବାସିରେ ଖାଇବ। ଚିଲି ପନିର ପାଇଁ ସବୁ ରେଡ଼ି ହେଇଯାଇଛି। ପନିରଟାକୁ କର୍ଣ୍ଣଫ୍ଲୋରରେ ଛଣା ହେବା କଥା, ମୁଁ ସେମିତି ହିଁ ଛାଣି ଦେଇଛି। କର୍ଣ୍ଣଫ୍ଲୋର ପକେଇକି ଛାଣିଲେ ବହୁତ ଟାଣ ଲାଗେ। ଏବେ ଆମ ଚିଲି ପନିର ପୁରା ରେଡ଼ି। ଆଜି ରାତିରେ ଆମର ନଡ଼ିଆ ଚକୁଳି, ନଡ଼ିଆ ଚକୁଳି ସାଙ୍ଗରେ ଚିଲି ପନିର। ବୋଉ କରୁଛନ୍ତି ପିଠା। କହ ସମସ୍ତେ ଗୁଡ୍ ନାଇଟ୍ କହିଦେଲୁ।
Good night.
କହ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ କରିବ।
ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବ।
ବେଲକୁ ପ୍ରେସ୍ କରିବ।
ଲାଇକ୍ କରିବ।
ଲାଇକ୍ କରିବ।
ସେୟାର କରିବ।
ସେୟାର କରିବ।
ଆଉ ସମସ୍ତେ ଭଲରେ ଥିବ।
ସବୁ ଭଲ ଥିବ।
Good night.
Good night.
Bye bye.
Bye bye.
କାଲି ଦେଖା ହେବା।
ଆମେ କାଲି ଦେଖା ହେବା।
ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ ଆଉ ମୋତେ ଗୋଟେ ଗେଲ କରିଦେଲୁ। ହଉ, ବାଏ ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ।
ନା ନା ନା।